Students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ଅନୁଶୀଳନୀ 3Bର 11 ନମ୍ବର ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ, ମୁଁ ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ ହେବ। ସମାଧାନ। ଏପିରେ ଥିବା ଚାରି ଗୋଟି ସଂଖ୍ୟା a minus 3d, a minus d, a plus d O a plus 3d ହୁଅନ୍ତୁ। ପ୍ରଶ୍ନାନୁସାରେ ଏଇ ଚାରୋଟି ସଂଖ୍ୟାର ଯୋଗଫଳ 2। ତେଣୁ ଆମେ ଲେଖିବା a minus 3d plus a minus d plus a plus d plus a plus 3d is equal to 2 ବୋଲି। ତେଣୁ ଆମେ ଲେଖିଦେଲେ a minus 3d plus a minus d plus a plus d plus a plus 3d is equal to 2। ଏଥିରେ ଦେଖ ପିଲେ, minus 3d plus 3d cancel ହେଇଯାଇଛି, ତାପରେ minus d plus d cancel ହେଇଯାଇଛି। A a a a, 4a, 4a is equal to ରାଇଟ୍ରେ 2 ଅଛି। 4a is equal to 2 implies a is equal to 2 by 4। ଲେଫ୍ଟରେ 4 ଗୁଣନ ହେଇଥିଲା, ରାଇଟ୍କୁ ଗଲାରୁ ତାହା 2 ସହିତ ହରଣ ହେଇଗଲା। A is equal to 2 by 4 implies a is equal to 2 1 2, 2 ଦୁଣେ 4। ଲବକୁ ଆଉ ହରକୁ ଉଭୟକୁ ଆମେ 2 ଦ୍ୱାରା ଭାଗ କରିଦେଲେ ତ ଆମକୁ ମିଳିଗଲା 1 by 2, a is equal to 1 by 2। ପୁଣି ପ୍ରଶ୍ନରେ କୁହାହେଇଛି କି ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ଆଦ୍ୟ ଓ ପ୍ରାନ୍ତ ରାଶି ମାନେ ପ୍ରଥମ ରାଶି ଆଉ ଶେଷ ରାଶି। ପ୍ରଥମ ରାଶି a minus 3d, ଶେଷ ରାଶି a plus 3d। ଏ ଦୁଇଟି ରାଶିର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ମଧ୍ୟକ ଦ୍ୱୟ କିଏ କିଏ? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି। ଏ ଦୁଇଟା ଗୁଣଫଳର 10 ଗୁଣ ହେବ। କେଉଁଟା? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ତେଣୁ ଆମେ ଲେଖିବା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ a minus 3d into a plus 3d is equal to ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ, ଅର୍ଥାତ୍ 10 into a minus d into a plus d implies a minus 3d into a plus 3d ମାନେ a minus b into a plus b ର ସୂତ୍ର is equal to a square minus b square। A ର square a square minus b square minus 3d ର square ମାନେ 9d square is equal to a minus d into a plus d। ଏଇଟା ବି ତାର ସୂତ୍ର ହେଲା a square minus d square। A square minus d square କୁ 10 ଦ୍ୱାରା ଗୁଣନ କଲେ 10 square minus 10d square। ତେଣୁ ଆମେ ଲେଖିଦେଲେ 10 a square minus 10d square implies 10d square ଯେଉଁ ରାଇଟ୍ରେ ମାଇନସ୍ ହେଇକିରି ଥିଲା, minus 10d square left ସାଇଡ଼୍କୁ ଆସିଲାରୁ ପ୍ଲସ୍ 10d square ହେଇଗଲା। ଆଗରୁ ମାଇନସ୍ 9d square ଅଛି, is equal to ରାଇଟ୍ର 10 square ଅଛି, ଲେଫ୍ଟରେ ଯେଉଁ ପ୍ଲସ୍ ଏ ସ୍କୋୟାର ଥିଲା ରାଇଟ୍କୁ ଗଲାରୁ ତାହା ମାଇନସ୍ ଏ ସ୍କୋୟାର ହେଇଗଲା। ବର୍ତ୍ତମାନ 10d square minus 9d square is equal to 1d square is equal to 10 square minus 1 square, 9 square imply d square is equal to 9 into a square। ଯେ a ର ମୂଲ୍ୟ ଆମର ହାଫ୍, ତେଣୁ ଏ ଜାଗାରେ ଆମେ ହାଫ୍ ଲେଖିଦେଲେ, ବାହାରେ ସ୍କୋୟାର ଅଛି, ତେଣୁ ଏଠି ଲେଖିଦେବା ଅତଏବ a is equal to half imply d square is equal to 9 into 1 ର ସ୍କୋୟାର 1, 2 ର ସ୍କୋୟାର 4, 1 ବାଇ 4 ହେଇଗଲା, is equal to 9 1 9 by 4। କାହାର ମୂଲ୍ୟ? ଡି ସ୍କୋୟାରର ମୂଲ୍ୟ। D square is equal to 9 by 4 imply d ସ୍କୋୟାରର ବର୍ଗମୂଳ ନେଲେ ଆମେ ଡି ପାଇବା, ତେଣୁ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବାକୁ ପଡ଼ିବ। 9 ବାଇ 4ର ବର୍ଗମୂଳ ନେଲେ 3 by 2, plus minus 3 by 2। କାହାର ମୂଲ୍ୟ? ଡିର ମୂଲ୍ୟ। ଯଦି a is equal to half, a is equal to half ଆଉ ଡିର ମୂଲ୍ୟ ପ୍ଲସ୍ 3 ବାଇ 2, ତେବେ ଆମର ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ ସଂଖ୍ୟା ହେଉଛି a minus 3d is equal to a ହେଲା ଆମର ହାଫ୍, ଏ ହେଲା କେତେ ଆମର? ଏ ହେଲା ହାଫ୍, ମାଇନସ୍ 3 କି 3, ଡି ହେଲା କେତେରେ ପିଲେ? ଡି ହେଲା ଆମର ପ୍ଲସ୍ 3 ବାଇ 2। ତ half minus 3 into 3 by 2 is equal to half minus 3 3 9 by 2। 9 by 2 ବଡ଼ ମାଇନସ୍ ଆସିବ, 9 ବାଇ 2ରୁ 1 ବାଇ 2 ଗଲେ 8 by 2 is equal to minus by plus minus, 8କୁ 2 ଦ୍ୱାରା ଭାଗ କଲେ 4। ଏ ମାଇନସ୍ 3ର ମୂଲ୍ୟ 4 ମାଇନସ୍ 4 ବାହାରିଲା। ତାପରେ ଦ୍ୱିତୀୟ ରାଶି ହେଉଛି ଆମର A minus D। A ହେଲା ହାଫ୍, ମାଇନସ୍ ଡି ହେଲା 3/2। 3/2 ବଡ଼, ମାଇନସ୍ ଆସିଲା। 3/2ରୁ 1/2 ଗଲେ 2/2। ତ minus 2/2, minus by plus minus, ଟୁକୁ ଟୁ ଦ୍ୱାରା ଭାଗ କଲେ ଏକ। ତେଣୁ ଏ ମାଇନସ୍ ଡିର ମୂଲ୍ୟ ଆମକୁ ମିଳିଲା -1। ତାପରେ ଏ ପ୍ଲସ୍ ଡିର ମୂଲ୍ୟ ନିର୍ଣ୍ଣୟ କରିବା। A plus D is equal to A ପାଇଁ ଆମେ ନେବା ହାଫ୍, ପ୍ଲସ୍ ଡି ପାଇଁ ନେବା 3/2। Half plus 3/2, 3/2 plus 1/2 is equal 4/2 ହେଲା। ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ ହେଇଗଲା। ବର୍ତ୍ତମାନ ଏ ପ୍ଲସ୍ ଥ୍ରୀ ଡି ଶେଷ ସଂଖ୍ୟା ନିର୍ଣ୍ଣୟ କରିବା। ହାଫ୍, ଏର ମୂଲ୍ୟ ହାଫ୍ ପ୍ଲସ୍ ଥ୍ରୀ ଇଣ୍ଟୁ ଡିର ମୂଲ୍ୟ 3/2 is equal half plus ତିନି ତିରି ନଅ ବାଇ ଦୁଇ, 9/2 ପ୍ଲସ୍ 1/2 ମାନେ 10/2। 10/2 ଯେ କେତେ? ପାଞ୍ଚ। ଏଇଟା କାହାର ମୂଲ୍ୟ? ଏ ପ୍ଲସ୍ ଥ୍ରୀ ଡିର ମୂଲ୍ୟ। ଯଦି ଏ is equal half ଆଉ D is equal -3/2 ନେବା, କାରଣ ଡିର ମୂଲ୍ୟ ଆମର +3/2 ଆଉ -3/2 ବାହାରିଛି। +3/2 ନେଇକି ଚାରିଟି ସଂଖ୍ୟା ନିର୍ଣ୍ଣୟ କଲେଣି। ଏବେ ଡିର ମୂଲ୍ୟ -3/2 ନେଇକି ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଲେଖିବା ଏ is equal half ଆଉ D is equal -3/2। ତେବେ ପ୍ରଥମ ସଂଖ୍ୟା ହେଉଛି ଏ ମାଇନସ୍ ଥ୍ରୀ ଡି। ଏ ପାଇଁ ହାଫ୍ ମାଇନସ୍ ଥ୍ରୀକୁ ଥ୍ରୀ ଇଣ୍ଟୁ ଡିର ମୂଲ୍ୟ -3/2 is equal half of minus into minus plus ତିନି ତିରି ନଅ by two, plus 9/2 plus 1/2 plus 10/2 ହେଲା। 10/2 ଯେ କେତେ? ଫାଇଭ୍। ଏଇଟା କାହାର ମୂଲ୍ୟ? ଏ ମାଇନସ୍ ଥ୍ରୀ ଡିର ମୂଲ୍ୟ। ତାପରେ ଦ୍ୱିତୀୟ ସଂଖ୍ୟା ହେଉଛି ଆମର ଏ ମାଇନସ୍ ଡି। ଏ ହେଲା ହାଫ୍, ମାଇନସ୍କୁ ମାଇନସ୍, ଡିର ମୂଲ୍ୟ -3/2 is equal half minus of -3/2 plus 3/2 ଆଉ 3/2 plus 1/2 4/2। ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ। ଏଇଟା ହେଉଛି ଆମର ଏ ମାଇନସ୍ ଡିର ମୂଲ୍ୟ। ବର୍ତ୍ତମାନ ଏ ପ୍ଲସ୍ ଡି, ଏ ହେଲା ହାଫ୍ ପ୍ଲସ୍ ଡି ହେଲା -3/2। ତ 3/2 ବଡ଼ ଅଛି, ମାଇନସ୍ ଲେଖିବା। ତାପରେ 3/2ରୁ 1/2 କାଟିଦେଲେ 2/2। ତ minus 2/2, minus by plus minus, ଦୁଇକୁ ଦୁଇ ଦ୍ୱାରା ଭାଗ କଲେ ୱାନ୍। ତେଣୁ ଏ ପ୍ଲସ୍ ଡିର ମୂଲ୍ୟ ହେଲା ପିଲେ -1। ତାପରେ ଶେଷ ସଂଖ୍ୟା ଏ ପ୍ଲସ୍ ଥ୍ରୀ ଡି। ଏ ହେଲା ହାଫ୍ ପ୍ଲସ୍ ଥ୍ରୀ ଇଣ୍ଟୁ ଡିର ମୂଲ୍ୟ -3/2 is equal half plus into minus minus ତିନି ତିରି ନଅ ବାଇ ଟୁ। ନଅ ବାଇ ଟୁ ବଡ଼ ଅଛି, ମାଇନସ୍ ନେବା। ନଅ ବାଇ ଟୁରୁ 1/2 ଗଲେ 8/2। ତ -8/2 ଯେ ମାଇନସ୍ ବାଇ ପ୍ଲସ୍ ମାଇନସ୍, ଆଠକୁ ଦୁଇ ଦ୍ୱାରା ଭାଗ କଲେ ଚାରି। ତାହେଲେ ଏପିରେ ଥିବା ଚାରୋ ଗୋଟି ସଂଖ୍ୟା କିଏ କିଏ? -4, -1, 2 ଆଉ ଫାଇଭ୍। -4, -1, 2 ଆଉ ଫାଇଭ୍ ବା ଫାଇଭ୍, ଟୁ, ତାପରେ -1, ତାପରେ -2। ତେଣୁ ମୁଁ ଲେଖିଦେଲି ଏପିରେ ଥିବା ଚାରି ଗୋଟି ସଂଖ୍ୟା -4, -1, 2, 5 ବା 5, 2, -1, -4। ଆନ୍ସର୍। ଧନ୍ୟବାଦ।